ବିଶ୍ୱ ଏଡସ ଦିବସ ପାଳନ ଅବସରରେ ସଚେତନ କାର୍ଯ୍ୟକ୍ରମ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରାସ୍ଥିତ ଅଲଟ୍ରାଟେକ ସିମେଣ୍ଟ କାରଖାନା ପରିସରରେ ଏଡସ ସଚେତନତା କାର୍ଯ୍ୟକ୍ରମ କରୋନା କଟକଣାକୁ ଦୃଷ୍ଟିରେ ରଖି କାରଖାନା ମୁଖ୍ୟ ସୁରକ୍ଷା ଓ ପ୍ରଶାସନିକ ଅଧିକାରୀ ଶ୍ରୀମାନ ସୁଶାନ୍ତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନ ସହ ଉନ୍ନୟନ ଅଧିକାରୀ ଶ୍ରୀମାନ ସୁଶାନ୍ତ ଦାସଙ୍କ ସଭାପତିତ୍ବରେ ଆଜି ଡିସେମ୍ବର ୧ ତାରିଖ ବୁଧବାର ଦିନ ସମୟ ସକାଳ ୧୦ଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କାରଖାନା ଟେକ୍ନିକାଲ ହେଡ ଶ୍ରୀମାନ ସଞ୍ଜୟ ଦାମୋଦର କାଲୋଡ, ସମ୍ମାନୀୟ ଅତିଥି ଜିଲ୍ଲା କୃଷକ ଓ ଚାଷୀ ନେତା ତଥା ଜନପ୍ରତିନିଧି ଶ୍ରୀମାନ ଜଗନ୍ନାଥ ଜେନା, ଅଞ୍ଚଳର ଉନ୍ନୟନ କମିଟି ଅଧ୍ୟକ୍ଷ ଶ୍ରୀମାନ ଦୁଃଖବନ୍ଧୁ ବାଗ, ଶ୍ରୀମାନ ପ୍ରଦୀପ ବୁଡା, କାରଖାନାର ଶ୍ରୀମାନ ମୋହିତ ଯୋଶୀ, ଶ୍ରୀମାନ ସୁବାଷ ଗୌଡ, ଶ୍ରୀମାନ ପ୍ରଶ୍ନ ପୂଜାରୀ ପ୍ରମୁଖ ସହ କାରଖାନାର କାର୍ଯ୍ୟରତ କର୍ମଚାରୀ ସହିତ କାରଖାନାକୁ ଯାତାୟାତ କରୁଥିବା ଟ୍ରକ୍, ଭୋଲଭୋ ତଥା ଅନ୍ୟାନ୍ୟ ଗାଡ଼ି ଚାଳକମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକ ଆଭା ପ୍ରୋଗ୍ରାମର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀମାନ ଚନ୍ଦନ କୁମାର ସହିତ ହେଲ୍ଥ ଏଜୁକେଟର ଶ୍ରୀମାନ ସୁଜିତ ରାଉତ ଏଡସ ଓ HIV ସମ୍ବନ୍ଧୀୟ ଶିକ୍ଷା ଦେଇ ସଚେତନତା କରିଥିଲେ। ଏହା ସହିତ ଏଡସ ସହିତ ଆଲକୋହଲ ସମ୍ବନ୍ଧକୁ ନେଇ ବିଶେଷ ଆଲୋକପାତ କରିଥିବା ବେଳେ ଏଥିପ୍ରତି ଦୂରେଇ ରହିବାକୁ ପ୍ରବର୍ତ୍ତାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ମଧ୍ୟ ଏଡସ ସମ୍ବନ୍ଧୀୟ ବାର୍ତ୍ତା ଦେଇ ନିଜ ସୁରକ୍ଷା, ପରିବାର ସୁରକ୍ଷା, ପରିବାରର ସୁରକ୍ଷା, ଦେଶର ସୁରକ୍ଷା ବୋଲି ମନ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।